ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ପାଳିତ। ଅନୁଗୋଳ ପୌରପାଳିକା ପକ୍ଷରୁ ନିଖିଳ ଭାରତ ସ୍ୱାୟତ୍ତ ଶାସନ ଦିବସ ଅବସରରେ ଅନେକ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ସକାଳ ବେଳା କାର୍ଯ୍ୟାଳୟ ପରିସରରେ ଜାତୀୟ ପତାକା ଉତ୍ତୋଳନ, ସଫେଇ କର୍ମଚାରୀଙ୍କୁ ପୋଷାକ ବଣ୍ଟନ, ବିଭିନ୍ନ ବରପୁତ୍ରଙ୍କୁ ମାଲ୍ୟାର୍ପଣ, ଡାକ୍ତରଖାନାରେ ରୋଗୀଙ୍କୁ ଫଳ ବଣ୍ଟନ କରାଯାଇଥିଲା। ଏହାପରେ ବିଭିନ୍ନ ଭେଣ୍ଡିଂ ଯୋନ ଓ ଅନ୍ୟାନ୍ୟ ପ୍ରକଳ୍ପ ଉଦ୍ଘାଟନ କରାଯାଇଥିଲା। ସନ୍ଧ୍ୟାରେ ସଭାଘରଠାରେ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ରୂପେ ରାଜ୍ୟ ବିଧାନସଭା ଉପବାଚସ୍ପତି ରଜନୀକାନ୍ତ ସିଂହ, ସମ୍ମାନିତ ଅତିଥି ରୂପେ ଅନୁଗୋଳ ଆରକ୍ଷୀ ଅଧିକ୍ଷକ ସୁଧାଂଶୁ ଶେଖର ମିଶ୍ର, ରାଜ୍ୟ କଲ୍ୟାଣ ବୋର୍ଡ ଅଧ୍ୟକ୍ଷ କୁନ ବିହାରୀ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନଗରପାଳ ଅକ୍ଷୟ କୁମାର ସାମନ୍ତ ସ୍ୱାଗତ ଭାଷଣ ଦେବା ସହ ପୌରପାଳିକାରେ ହୋଇଥିବା ବିଭିନ୍ନ ଉନ୍ନତିକରଣ କାର୍ଯ୍ୟର ଆଲୋଚନା କରିଥିଲେ। ନିର୍ବାହୀ ଅଧିକାରୀ ମଧୁସ୍ମିତା ବିଶି ବାର୍ଷିକ ବିବରଣୀ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୌରପାଳିକା ଉପାଧ୍ୟକ୍ଷା ଅନୁପମା ସାହୁ ଉପସ୍ଥିତ ଥିଲେ। ଶେଷରେ ବିଭିନ୍ନ ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀ ଓ ବ୍ୟକ୍ତି ବିଶେଷଙ୍କୁ ପୁରସ୍କୃତ କରିଥିଲେ। ଶେଷରେ ବିଭିନ୍ନ ସ୍କୁଲ ଓ ଅନୁଷ୍ଠାନ ପକ୍ଷରୁ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ତେବେ ଏହି ସଭାରେ ଅନେକ କାଉନସିଲର, ବିଶେଷ କରି ପୂର୍ବତନ ନିର୍ବାହୀ ଅଧିକାରୀଙ୍କ ଅନୁଗତ ଅନେକ ଅନୁପସ୍ଥିତ ରହିଥିଲେ। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ଏଇ 31 ଅଗଷ୍ଟ ଆଜି ଆମର ଅନୁଗୁଳ ପୌରପାଳିକା ତରଫରୁ ସ୍ୱାୟତ୍ତ ଶାସନ ଦିବସ ପାଳନ ହେଲା। କିଛି ସଙ୍ଗ କମ୍ପିଟିସନ୍, ଡ୍ୟାନ୍ସ କମ୍ପିଟିସନ୍ ପିଲାଙ୍କ ଭିତରେ ହୁଏ ଏବଂ ଗୋଟେ ଛୋଟିଆ ସଭାଟିଏ ମଧ୍ୟ ହୁଏ ଏଠି। ଆପଣମାନେ ଦେଖିଲେ ଏଠି ଆମେ ଚେଷ୍ଟା କରୁଛୁ କେମିତି ମ୍ୟୁନିସିପାଲିଟିର ଶାସନରେ ଟ୍ରାନ୍ସପରେନ୍ସି, ଉତ୍ତରଦାୟୀ ସରକାର ଚାଲିବ ଏଠି, ସେଇ ବିଷୟରେ ହିଁ ଆଲୋଚନା ହେଲା ଏବଂ ସମସ୍ତଙ୍କର ସହଯୋଗ ମୁଁ କାମନା କଲି ବିଧାୟକ ହିସାବରେ। ଚେୟାରମ୍ୟାନଙ୍କୁ ସମସ୍ତେ ସମର୍ଥନ କରିକିରି ଅନୁଗୁଳ ସହରକୁ ଏଇ 5 ବର୍ଷରେ କେମିତି ପ୍ରଥମ ବର୍ଷ ଯାହା ଥିଲା, ଶେଷ 5 ବର୍ଷ ବେଳକୁ ଯେମିତି ତାଠୁ ଆହୁରି 5 ଗୁଣ ଅଧିକା ଉନ୍ନତି କରିଥିବ, ସେଇଟା ଆଶା ରଖିକିରି ବକ୍ତବ୍ୟ ଆମେ ଶେଷ କଲୁ। ଏବଂ ଅନୁରୋଧ ମଧ୍ୟ ଜନସାଧାରଣଙ୍କୁ ଅନୁରୋଧ କରୁ ପରିଷ୍କାର ପରିଚ୍ଛନ୍ନ ରଖିବା ପାଇଁ, ମଇଳା ଗାଡ଼ିରେ ସମସ୍ତେ ଦେବେ। ଏଇ ସିଷ୍ଟମ୍ ପୁରା ଚାରିଆଡ଼େ ସବୁ ଟାଉନରେ ହେଇଗଲାଣି ସରକାରଙ୍କ ଦ୍ୱାରା, ଏଠି ମଧ୍ୟ ହେଲାଣି। ଏବଂ ତାକୁ ଗୋଟେ ପରିଷ୍କାର ପରିଚ୍ଛନ୍ନ ସହର କେମିତି ଆମେ ଓଡ଼ିଶାରେ ଏକ ନମ୍ବର ହେବୁ, ସେଇ କାର୍ଯ୍ୟକ୍ରମକୁ ଆଗେଇ ନେଉଛୁ।
ଆଜି ଆମର ହେଲା ନିଖିଳ ସ୍ୱାୟତ୍ତ ଶାସନ ଦିବସ। ଏ ଅବସରରେ ମୁଁ ପ୍ରଥମେ ଆଜି ଅନୁଗୁଳର ଜନସାଧାରଣଙ୍କୁ, ଅନୁଗୁଳ ମ୍ୟୁନିସିପାଲିଟିର ମା, ମାଉସୀ, ଗୁରୁଜନମାନଙ୍କୁ, ପିଲାମାନଙ୍କୁ ସମସ୍ତଙ୍କୁ ଅଭିନନ୍ଦନ ଜଣାଇ ଶୁଭେଚ୍ଛା ଜ୍ଞାପନ କରୁଛି। ଏବଂ ସମସ୍ତଙ୍କୁ ମୋର ଅନୁରୋଧ, ଏଇ ଅନୁଗୁଳ ମ୍ୟୁନିସିପାଲିଟିଟା ଆମର ନୁହେଁ, ଏ ସମସ୍ତଙ୍କର, ଏବଂ ସମସ୍ତେ ଏକ ମନ ଏକ ପ୍ରାଣ ହେଇ ଅନୁଗୁଳ ମ୍ୟୁନିସିପାଲିଟିକୁ କିଭଳି ଭାବରେ ସୁନ୍ଦର ସରସ ହିସାବରେ ଗଢ଼ିବା, ଏହା ହେଲା ସମସ୍ତଙ୍କର ଦାୟିତ୍ୱ। ଆଜି ଲୋକମାନଙ୍କୁ ମୋର କହିବାର ଉଦ୍ଦେଶ୍ୟ ହେଲା ଏବଂ ତାଙ୍କୁ ବାର୍ତ୍ତା ଗଲା, ଏଇ ଅନୁଗୁଳ ସହର ଆପଣମାନଙ୍କର। ଏଇ ସହରକୁ ସୁରକ୍ଷିତ ରଖିବା ସହିତ ପରିଷ୍କାର ପରିଚ୍ଛନ୍ନ ରଖିବା ଦାୟିତ୍ୱ ମଧ୍ୟ ଆପଣମାନଙ୍କର। ଆମେ ମ୍ୟୁନିସିପାଲିଟିର ଯେଉଁ କର୍ତ୍ତବ୍ୟ ଆମର ଅଛି, ଯେଉଁଟାକି ଅନୁଗୁଳ ମ୍ୟୁନିସିପାଲିଟିର ପ୍ରଥମ କର୍ତ୍ତବ୍ୟ ହେଲା ସାନିଟେସନ୍, ସାନିଟେସନ୍କୁ ସୁଦୃଢ଼ କରିବା, ଲୋକମାନଙ୍କୁ ଘରେ ଘରେ ପିଇବା ପାଣିର ସୁବିଧା ଯୋଗାଇ ଦେବା, ଲୋକମାନଙ୍କର ଡ୍ରେନ୍ ସୁବିଧା, ରାସ୍ତାଘାଟ ସୁବିଧା, ତା ସହିତ ଆଲୋକକରଣ କରିବା ନିହାତି ଆବଶ୍ୟକ। ଏହିସବୁ କାର୍ଯ୍ୟକ୍ରମ ଆମେ ଅନୁଗୁଳ ମ୍ୟୁନିସିପାଲିଟିରେ କରି ଲୋକଙ୍କୁ ଦେଖେଇଛୁ ଏବଂ ଲୋକମାନଙ୍କର ଆମୋଦ ପ୍ରମୋଦ ପାଇଁ ବିଭିନ୍ନ ସ୍ଥାନରେ ପାର୍କ ବନାଇବା ଆବଶ୍ୟକ। ତେଣୁ ଏଇଗୁଡ଼ାକ ସବୁ ଆମର ସମସ୍ୟା କରିଦେଇଛୁ ଏବଂ ପାର୍କ ହେଇଯାଇଛି, ରାସ୍ତା ବି ମଧ୍ୟ ହେଉଛି, ସାନିଟେସନ୍ କାର୍ଯ୍ୟ ମଧ୍ୟ ବହୁତ ଜୋରସେ ଚାଲିଛି ଏବଂ ଆଗାମୀ ଦିନରେ ଆମର ଇଲେକ୍ଟ୍ରିକ୍ ଶ୍ମଶାନ ମଧ୍ୟ ହେବାକୁ ଯାଉଛି। ଅଳ୍ପ ଦିନରେ ତା'ର ପରିଚାଳନା କାର୍ଯ୍ୟ ଆରମ୍ଭ ହୋଇପାରିବ। ଗରିବ ଲୋକମାନଙ୍କ ପାଇଁ ଥଇଥାନ ପାଇଁ ପଟ୍ଟା ବଣ୍ଟନ କରି ତାଙ୍କୁ ଜମି ଅଧିକରଣ ଦିଆହେଉଛି। ତା ସହିତ ଘର ତିଆରି କରିବା ପାଇଁ, ବାସସ୍ଥାନ କରିବା ପାଇଁ ନବୀନ ପଟ୍ଟନାୟକ ସରକାରଙ୍କର ଯେଉଁ ନିଷ୍ପତ୍ତି, ତାକୁ ସାକାର କରିବା ପାଇଁ ଆମେ ଆଗେଇ ଯାଇଛୁ। ଏବଂ ଯେଉଁ ଉଠା ଦୋକାନୀ, ଆପଣ ଦେଖିଥିବେ ଅନୁଗୁଳ ସହରରେ ବିଭିନ୍ନ ଜାଗାରେ ଟ୍ରାଫିକ୍ ସମସ୍ୟା ହେଉଛି, ଦୋକାନ ଗୁଡ଼ିକ ସବୁ ରହୁଛି। ତେଣୁ ତାଙ୍କୁ ଉଠେଇ ଗୋଟେ ଜାଗାରେ ଥଇଥାନ କରି ଏବଂ ସେମାନଙ୍କୁ କିଭଳି ତାଙ୍କର ପରିବାରମାନଙ୍କୁ ପୋଷିବା ପାଇଁ ଆମେ ଭେଣ୍ଡିଂ ଜୋନ୍ ବହୁତ ନିର୍ମାଣ କରିଛୁ, ଯେଉଁଟାକି ଅନୁଗୁଳରେ ଯେତିକି ଭେଣ୍ଡିଂ ଜୋନ୍ ତିଆରି ହେଇଛି, ମୁଁ ଭାବୁଛି ଓଡ଼ିଶାରେ ବହୁତ କମ୍ ଜାଗାରେ ଏଇଭଳି ଭେଣ୍ଡିଂ ଜୋନ୍ ନିର୍ମାଣ ହେଇଛି। ଏବଂ ଚତୁଃପାର୍ଶ୍ୱରେ ଏକ ଏକ welcome gate ମଧ୍ୟ ଆମେ ତିଆରି କରିପାରିଛୁ। ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମ ଅନୁଗୁଳ ମ୍ୟୁନିସିପାଲିଟିରେ ବର୍ତ୍ତମାନ ଏଇ ଦେଢ଼ ବର୍ଷ ଭିତରେ ହେଇଛି। ମୁଁ ଆଶା କରୁଛି ଆଗାମୀ ଦିନରେ ଅନୁଗୁଳ ମ୍ୟୁନିସିପାଲିଟିର ଆହୁରି ଉନ୍ନତି ହେବ। ଏଥିରେ ଆମ ଏମ୍ପିଙ୍କର, ଏମ୍ଏଲ୍ଏଙ୍କର ଏବଂ ଜନସାଧାରଣଙ୍କର ସମସ୍ତଙ୍କର ସମର୍ଥନ ରହିବା ସହିତ ଏବଂ ସମସ୍ତଙ୍କୁ ଆମର ବିନୀତ ଅନୁରୋଧ କରୁଛୁ, ମ୍ୟୁନିସିପାଲିଟି ନଗରପାଳ ହିସାବରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିବା ସହିତ ଏଇ ମ୍ୟୁନିସିପାଲିଟିକୁ ନିଜର କରିବେ ଏବଂ ସ୍ୱାଭିମାନ ରଖିବେ। ଆମ ଅନୁଗୁଳ, ଆମେ ଅନୁଗୁଳିଆ।